ଦେଖୁନ୍, ଏଇଟା ଆମେ ପୂଜା ଥାଲି ରେଡ଼ି କରିକିରି କିନି ଏଇଟା ପୂଜା ଘରୁ ବାହାରିଲି। ଆଉ ଏଇଟା ଫୁଲ, ପ୍ରସାଦ, ଅଗରବତୀ ଏଇଟା ସବୁ ଧରିଛେଁ। ତ ଚାଲୁନ୍। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ହରି ଓମ୍, ଜୟ ମା ସମଲେଇ। କେନ୍ତା ଅଛ ସମସ୍ତେ? ଆଶା କରୁଛେଁ ବହୁତ ଭଲ ଥିବେ, ଖୁସି ଥିବେ। ଆଉ ଆମେ ଫିର୍ ଭଲ ଅଛୁଁ। ଆଉ ଏଇଟା କିନି ମୁଇଁ ସକାଲୁ ସକାଲୁ ଉଠି ପଡ଼ଲି। ଆଜକା ହେଲା ଗୁରୁବାର, ମାଣବସା 2 ନମ୍ବର ପାଲି ଗୁରୁବାର। ତ ଚାଲୁନ୍, ଆଜକା କେନ୍ତା କେନ୍ତା କାଣା କାଣା କରୁଛେଁ ଆଜକା ସକାଲୁ ବତାମି ଆପଣମାନଙ୍କୁ। ଆଉ ଆଜକା ମୁଇଁ 4:30 ନାଇଁ ହୋଇଥିଲା ନ, 4:15 କେତେ ହଉଥିଲା। ଉଠି କରିକିନି ମୁଇଁ ସବୁ ଘର ଦ୍ୱାର ବନ୍ଧା ଚତରା, ମୋର୍ ଯେତେ ବୁତା କାମ ସକାଲର ଥିସି କିନି ମୁଇଁ କରି ପକାଇ ସାଇଲିନ କହୁନ୍। ଖୁଇଲ୍ ଫେର୍ ବଣ୍ଡାଲିନ, ଘର ଦ୍ୱାର ସବୁଆଡ଼େ ବନ୍ଧେଇ ସାଇଲିନ। ଆଉ ଏଇଟା ଦେଖୁନ୍, ବ୍ରସ୍ ଧରିଛେଁ, ଗାଧି ଯିମି। ଏଛେନ୍ ଇଟା 5 ବଜଲାନ। ଗାଧି କରି ଆସିଲେ ତାପରେ ପୂଜା ପାଠ ଜଲ୍ଦି କର୍ମି। କାଁ ହେଲା ଯେ ବାବୁ ଛୁଆ ଟିକେ ସ୍କୁଲ ଯାଏସି 7 ବଜେ ତକ୍, 7:30 ତକ୍ ବେଲେ ତାହାକେ ରେଡ଼ି କରବାର୍କେ ଟିକେ ଟାଇମ୍ ଲାଗୁଛେ ମତେ। ତାହାକେ ଉଠା ମୁଇଁ ନିଜେ ବ୍ରସ୍ କରବା, ନିଜେ ସବୁ କରବା ବେଲେ ଟିକେ ଟାଇମ୍ ଲାଗୁଛେ। ନହେଲେ ସେ ନିଜେ ବ୍ରସ୍ ଫ୍ରସ୍ କଲେ ମତେ ଖାଲି ନାସ୍ତା ବନେଇ ଲାଗତା। ଆଉ ପିନ୍ଧେଇ ଉଢ଼େଇ କରି ଖାଲି ବସେଇ ଦେତି, ହେତ୍କି ନ। ସେ ନିଜେ ନାଇଁ କରେ କିଛିଟା। ନିଜେ ପିନ୍ଧବ, ନିଜେ ତାହାକେ ପିନ୍ଧାବ, ବ୍ରସ୍ କରାବ, ଖୁଆବ, ପିଆବ, ତାହାକେ ସବୁ କାମ୍ କରିକି ଲାଗୁଛେ ମତେ। ତ ଇଆଡ଼େ ପୂଜାପୂଜି କରବାର୍କେ ବେଲ୍ ହେଇଯିବା। ତ ସେଥିଲାଗି ବୋଲି ମୁଇଁ ଟିକେ ଜଲ୍ଦି ଉଠିକରି ପହେଲା ପୂଜାପୂଜି ସାରିଦେମି ଆରାମସେ, ତାପରେ ଏଇଟାକେ ମୁଇଁ ସ୍କୁଲ ବଟାମି। ତ ଚାଲୁନ୍, ଆଜକା କାଣା କାଣା କର୍ମା ଯେ ଦିନ ଭରିଆ ଅପଡ଼େଟ୍ ଆପଣମାନେ ପାଇଯିବେ। ତ କେନ୍ତା କେନ୍ତା ଅଛନ୍ ଆପଣମାନେ ଯେ ମତେ କମେଣ୍ଟ କରବେ। ତ ଇନ ଚାଲୁନ୍, ଷ୍ଟାର୍ଟ କଲି ଭିଡ଼ିଓକେ। ତ ଭିଡ଼ିଓ ଆଗକେ ଦେଖମା କାଣା କାଣା ହେବା ଯେ ଦେଖାମି ଆପଣମାନଙ୍କୁ। ଦେଖୁନ୍ ଆଦେ, ଇଟା 5 ବଜିଗଲାନ, ପୁରା 5 ବଜିଛେ। ଏଇଟା ଦୁଇ ବାପ କେନ୍ତା ଶୁଇଛନ୍ ଦେଖୁନ୍ ଆଦେ। ଆମର୍ ବାବୁ ଛୁଆ କାଲ୍ ରାତିକା ଜଲ୍ଦି ଟିକେ ଶୁଇ ପଡ଼ଲା, ଜଲ୍ଦି କହିଲେ 9 ବଜେ ତକ୍ ଶୁଇଗଲା ସେ। ଦେଖୁନାହାନ୍ତି, ଏଇଟା ଶୋଇ ପଡ଼ିଛନ୍ ଦୁଇଟା। ଆଇକିନି ତାକେ ଉଢ଼ାବେ ବେଲେ କିନି ଗହଦି ଯାଉଥିସି ତାହାକେ ଯେ କିନି କମ୍ବଲ ପୁରା ଫେକି ଦେସି, ଉଢ଼େନି ବିଲକୁଲ। ସେ ପଙ୍ଖା ଚଲାବେ ବେଲେ ଆରାମସେ ଶୁଇବା, ଜାଡ଼ ମାସେ ହେଲେ ପୁରା ଗହଦି ଯାଉଥିବା ତାହାକେ। ଆଉ ଟିକେ ଉଢ଼େଇ ଉଢ଼ା ଦେଇଛ କହିଲେ କିନି ପୁରା ଫେକିଦେବା ପୁରା। ତ ଏଇଟା ଦେଖୁନ୍, ଶୁଇଛନ୍। ତ ଚାଲୁନ୍, ମୁଇଁ ଗାଧସି, ତାପରେ ଦେଖାମି ଆପଣମାନଙ୍କୁ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ମୁଇଁ ଗାଧି ଗୁଧା କରି ରେଡ଼ି ହେଇକିରି ଆସି ଆଇଲିନ। ତ ଏଛେନ୍ ମା ଲକ୍ଷ୍ମୀ ବସାମି। ତ ଚାଲୁନ୍, ମା ଲକ୍ଷ୍ମୀ ବସାମା, କାଣା କାଣା କେନ୍ତା କେନ୍ତା ଯେ ଡେଲି ଆପଣମାନେ ଦେଖିବେ। ତ ଚାଲୁନ୍, ସେ ମୁଇଁ ରେଡ଼ି ହେଇକି ସାରିଲିନ। ମା ଲକ୍ଷ୍ମୀର ଏଇଟା ସରଞ୍ଜାମ ନେସି। ଅଧା କାଲ ମାଲ ଗୁନ୍ଥିଥିଲି, ତ ଆଜକା ଏଇଟା ସବୁକେ ଚଘାମା। ତ ଚାଲୁନ୍, ଦେଖାଉଛେ। ଦେଖୁନ୍, ଏଇଟା ସବୁ ମୁଇଁ ବାଢ଼ି ବୁଢ଼ା ସାରିଛେଁ। ଏଇଟା ମା ଲକ୍ଷ୍ମୀକୁ ଗୁଧେଇ ସାରିଲିନ, ଇନ ବସାମି ଏଛିନି। ଏଇଟା ମୁଇଁ ସବୁ ବାହାରେ ଖୁଇଲାଡ଼େ ପୂଜା କରମି ଯେଟା ସବୁ ସଜବଜ କରି ସାରିଲିନ। ତ ଚାଲୁନ୍ ଦେଖମା କାଣା କାଣା ହଉଛେ ଯେ। ଦେଖୁନ୍ ସାଙ୍ଗମାନେ, ମୁଇଁ ଏଇଟା କିନି ମହାଲକ୍ଷ୍ମୀକେ ଗୁଧେଇ ବୁଡ଼େଇ କରି ବସେଇ, ମାନେ ଗୁଧେଇ ଗୁଧା ସାରିଲି, ହଲ୍ଦି ହୁଲ୍ଦା ପଞ୍ଚାମୃତ ସବୁଥି। ଆଉ ମୁଇଁ କିନି ହଲ୍ଦି ଦେସି, ଅଏଲା ଦେସି, ଘି ଦେସି, ମହୁ ଦେସି, ଗଙ୍ଗା ଜଲ୍ ଦେସି, ଗୁରସ୍ ଦେସି। ମୋର୍ ପାଖେ ଯେତ୍କି ହେଇଥିସି ମୁଇଁ ସବୁଟା ଦେସି। ଆଉ ହେତ୍କି ନାଇଁ କି ମୁଇଁ ପାଞ୍ଚ ରକମ୍ ହେଲେ ଯାଇକିରି ଗୁଧାମି କି ଆଉ ପଞ୍ଚାମୃତ ଆଉ ଫିର୍ କାଁ କାଁଟା ମୁଇଁ ହେଲେ ଯାଇକିରି ଗୁଧାମି ବୋଲି ନାଇଁ। ମୁଇଁ ପହେଲାରୁ ଦିନେ ଭିଡ଼ିଓ ପୁରା ଦେମି କହେସି ଯେ କାଁ କରବେ, ଏତ୍କି ଭିଡ଼ିଓ ମାନେ ହେସି ଯେ କିନି ଦିନେ ଦିନେ ମୁଇଁ ଲାଷ୍ଟ ଅଲଗା ଅଲଗାଟା ମାନେ ଦେମି, ଦିନେ ଗୁଧାଲାଟା ହେଲେ ଦେମି, ଆପଣମାନେ ଦେଖିବେ। ତ ଏଇଟା ମୁଇଁ ଦେଖୁନ୍, ମୁଇଁ ସବୁଟା ଏଇଟା କରିସାରିଲିନ। ସମସ୍ତେ ଅଲଗା ଅଲଗା ପ୍ରକାରର କରସନ୍, ଯାହା ମାନେ ଯିଏ ଯେତ୍କି ଜାନିଥିସି ହେତ୍କି ହିଁ କରସି। ଆଉ ଦେଖୁନ୍, ଏଛେନ୍ କାଣା ଗୁଟେ ଆମେ ଏଇନା ବସେଇ ଦଉଥିମା, କାଁଟା ଗୁଟେ କିଏ ଭୁଲଟେ ବତେଇଦେବେ ବେଲେ ଏଇଟା ଏନ୍ତା ନାଇଁ କରନ୍, ଏନ୍ତା କରସନ୍ କହିଲେ ସେ ଜିନିଷଟା ଆମକେ ଫଲୋ କରବାର୍କେ ପଡ଼୍ସି କି ମାନବାର୍କେ ଭିଲ୍ ପଡ଼୍ସି କହୁନ୍। ଆଉ ନାଇଁ ଜାନିଥିବାର୍ ତ କେନ୍ ଜିନିଷଟା ଭୁଲ୍ କରୁଥିଲେ ଭିଲ୍ କରି ନାଇଁ ହୁଏ, ସେ ଜିନିଷଟା ହେଇଥିନ ଚଲି ଯାଉଥିବ। ତ ହେଥିଲାଗି ବୋଲି ଯିଏ ଯେତ୍କି ଜାନିଥିସି ହେତ୍କି କର୍ସି। ଆଉ ଯେନ୍ଟା ଭୁଲ୍ ଭାଲ୍ ଥିବା କି ବତେଇଦେଲେ ସେଟା ଫେର୍ ମାନେ ସେ ଭୁଲ୍ଟା ଆଉ କରବାର୍କେ ନାଇଁ ଚାହୁଁ ଆମେ। ଯେନ୍ଟା ହଉ, ଯେନ୍ଟା ନୀତି ନିୟମ ଯିଏ ବତେଇଥିସନ୍ କିନି ଆମେ ହେଇ ଧାରାରେ ଫେର୍ ଚଲ୍ସୁଁ। ତ ଏଇଟା ଦେଖୁନ୍, ମୁଇଁ ସବୁକେ କରି କୁରା ସାଇଲି। ଇନ ଫୁଲ୍ ଧୂପ୍ ଚନ୍ଦନ ମଖେଇ ଦେସି ମୁଇଁ, ଦୀପ୍ ଦୁପା ଜାଲିକରି ସବୁଟା କରି କରି ସାର୍ସି। ତାପରେ ଯାଇକିରି ମୁଇଁ ଯାଏସି ଖୁଇଲ୍ ଆଡ଼େ କହୁନ୍, ଖୁଇଲ୍ ଦି ଯାଏସି ଆଉ ଖୁଇଲ୍ ଆଡ଼ୁ ବନ୍ଦେଇ ବୁନ୍ଦା ସାର୍ସି। ଆଉ ସବୁଆଡ଼େ ଯେନ୍ ଝୁଟି କାଟିଥିସୁଁ, ଆଉ ରନ୍ଧା ଘରେ, ଘର୍ ମାନକେ, ତୁଳସୀ ଗଛ୍ ସବୁଆଡ଼େ ମୁଇଁ ସାର୍ସି ସବୁଆଡ଼େ। ତାପରେ ଆସିକରି ଫେର୍ ମୁଇଁ ତାପରେ ଏଇଟା ସବୁ ଜିନିଷ୍ ଇନ ଦେଇକରି ପାଏନ୍ ପୁନା ଛଡ଼େଇ ପକାସି। ଆଉ ପାଏନ୍ ଛଡ଼େଇ ସାର୍ସି, ତାପରେ ମୁଇଁ ଫେର୍ ଅଏଁଲା ଗଛ୍କେ ପୂଜା କରି ଯାଏସି। ହ୍ୟାଲୋ ଫ୍ରେଣ୍ଡସ୍, ଦେଖ, ମୁଇଁ ପୂଜା ପୂଜି କରିକରି ଆସିଆଇଲିନ। ଆଉ ଏଛେନ୍ ଇନ କିନି ମୁଇଁ ଦାଏଲ୍ ଆଉ ଗୁଟେ କ୍ଷୀରି ବସେଇ ଦେଇଛେଁ ଗ୍ୟାସ୍ରେ, ଆଉ ସିଗଡ଼ି ଚୁଲ୍ହା ଧରେଇ ଦେଇଛେଁ ନିଏ। ତ ଏଇଟା ଗ୍ୟାସ୍ରେ ମୁଇଁ ବସେଇଛେଁ। ତ ଏଇଟା ଦେଖୁନ୍, ହେଇଗଲାନ ଆଦେ। ଇଆଡ଼େ ବସେଇଛେଁ ଏଇଟା କ୍ଷୀରି ଏ, ଇଆଡ଼େ ବସେଇଛେଁ ଏଇଟା ଦାଏଲ୍ ଏ।
ଦୁଇ ସାଇଡ଼୍ରେ ବସେଇଛେଁ, ଏକା ସାଙ୍ଗେ ହେଇଯିବା। ତ ଚାଲୁନ୍, କାଣା କାଣା କରୁଛେଁ ଯେ ଦେଖାମି। ଏଇଟା ତରକାରୀ ହେଲାନ ମୋର୍, ତରକାରୀ ଦାଏଲ୍ ଆଉ ଇଟା ଖିରି ହେଇ ସାରିଲାନ। ତାପରେ ଇନ ମୁଇଁ ବନଉଛେଁ ସାରୁ ଝୋଲ୍। ଏଟା ମସଲା ଭାଜୁଛେଁ, ଦେଖୁନ୍ ଏଟା ମସଲା। ଆଉ ସାରୁ ଝୋଲ୍ କର୍ମି, ତାପରେ ସୁର୍ଷୋ ଶାଗ୍ ଟିକେ ଖଡିମି ତୁଲମି ବେଲେ। ତ ଇନ ମୁଇଁ ଅନ୍ହାନ୍ ରେଡ଼ି କରିଦେଇଛେଁ, ଇଟା ହେଲେ ଅନ୍ହାନ୍ ବସାମି। ତାପରେ ଇନ ମୁଇଁ ପୁର୍ ଫେର୍ ଦେଖୁନ୍ ନଡ଼ିଆ ପୁର୍ କରି ସାରିଛେଁ, ଚାଉଲ୍ ବତରେଇ ଦେଇଛେଁ। ଆଜକା ସିଝା ମଡ଼ା ମିତାରଟା ବନାମା, ତ ଆପଣଙ୍କୁ ପ୍ରୋସେସ୍ ଦେଖାମି। ତ ଇ ସାରୁ ଝୋଲ୍ ହେଲେ ତାପରେ ଅନ୍ହାନ୍ ବସାମି, ଅନ୍ହାନ୍ ହେଲେ ତାପରେ ଶାଗ୍ ଯୁଡ଼େ ତୁଲି ଆନ୍ମି। ତାପରେ ଯାଇକିରି ମୁଇଁ ପିଠାକେ ଲାଷ୍ଟକେ ବନାମା ବୋଲି ଭାବିଛେଁ। ତ ଚାଲୁନ୍, ଭିଡ଼ିଓ କଣ୍ଟିନ୍ୟୁ କରୁନ୍।
ଦେଖୁନ୍, ଏଇଟା ମୁଇଁ ତାପରେ କିନି ଏଇଟା ମସଲାକେ କଷିଦେଲି। ଆଇନ ମୁଇଁ ତରକାରୀ ହେଇଯାଇଥିଲାନ ମୋର୍ ସବୁଟା, ଗ୍ୟାସ୍ ଦାଏଲ୍ ଖିରି ହେଇଯାଇଥିଲାନ। ଇନ ମୁଇଁ ତରକାରୀକେ ପହେଲା ରାନ୍ଧଲି, ତରକାରୀ ହେଇଯାଇଥିଲାନ। ତାପରେ ଏଇଟା ମୁଇଁ ସାରୁ ଝୋଲ୍ କଲି, ସାରୁ ଝୋଲ୍ ହେଇଯାଇଥିଲାନ। ତାପରେ ଭାତ ବସାଲି, ଭାତ ବସେଇ ସାରି ତାପରେ ଯାଇକିରି ମୁଇଁ ପିଠା କଲି। ତ ଆଜିର ଦିନ ଯେତେ ଜଲ୍ଦି ଉସରାଲେ ଫେର୍ ହେନ୍ତା ସେସି।
ଦେଖୁନ୍, ଏଇଟା ମୁଇଁ କିନି ରାନ୍ଧି ବାଢ଼ି ସାଇଲିନ। ଆଉ ଏଇଟା ଛେନ୍ ମୁଇଁ ଏଇଟା ବନାମି ସିଝା ମଡ଼ା। ବାଟି ବୁଟା କରି ଆନଲିନ। ତ ଚାଲୁନ୍ ଦେଖାମି ସିଝା ମଡ଼ା କେନ୍ତା ବନାସୁଁ, କାଣା କରସୁଁ ଯେ ଆପଣମାନଙ୍କୁ ଦେଖଉଛେଁ। ତ ଭିଡ଼ିଓ କଣ୍ଟିନ୍ୟୁ କରିଥାଉନ୍। ଆଉ ଆପଣମାନେ କିଏ ଜାନସନ୍ କି ନାଇଁ ଯେ ମୋତେ କମେଣ୍ଟ କରିବେ।
ତ ଇନ ଦେଖୁନ୍, ମୁଇଁ ଜତନି ଧରି ଦେଇଥିଲି ଇଟା। ଆପଣମାନଙ୍କୁ ଜତନିର ଭିଡ଼ିଓକେ ମୁଇଁ ନାଇଁ ଦେବାର୍, ଇନ ପୁରା ଫୁଲ୍ ଭିଡ଼ିଓ କିନି ମୁଇଁ ସେୟାର ନାଇଁ କରବାର୍ ନ। ମୁଇଁ ନେକ୍ସଟ ଗୁଟେ ଭିଡ଼ିଓରେ ମୁଇଁ ବହୁତ ଥର ଦେଖାଲି ନା, ମୁଇଁ ତା ଲାଗୁଛେ ଭିଡ଼ିଓରେ ସିଝା ମଡ଼ାର ରେସିପି ମାନେକେ। ତ ଏଇଟା କିନି ମୁଇଁ ନିଜେ ନ ବନେଇଥିଲି ଯେ, ଆଉ ଅଲଗା ଭିଡ଼ିଓ ମାନକେ ମା ଘାଣ୍ଟିଥିବେ ଏଟା ଦେଖିଥିବେ। ବାକି ଇ ଭିଡ଼ିଓ ଇଥର ଇ ପାଲିକେ କିନି ମୁଇଁ ନିଜେ ନ ଜତନି ଘାଣ୍ଟଲି। ଆଉ ଏଇଟା କିନି ମୁଇଁ ପହେଲା କରି ଦୁଇ ଚାରିଟା ଦିନେ ଘାଣ୍ଟିଥିଲି, ମୋର୍ ହିସାବେ କରି କରି କରିଥିଲି। ତ ଏଇଟା ମୁଇଁ କଲି, ଡରୁଥିଲି ହେବା ନାଇଁ ହେବା କହିକରି, ତ ପୁରା ମସ୍ତ ହେଇଥିଲା, ବହୁତ ସଫ୍ଟ ଫେର୍ ହେଇଥିଲା। ଆଉ ଯେନ୍ମାନେ ଖାଇଛନ୍ ଫେର୍ ବଢ଼ିଆ ବଢ଼ିଆ, ମାନେ ଟିକେ ଫେର୍ ହାତେ ନେ ଲଟକୁଥିଲା, ବଢ଼ିଆ ଲାଗୁଛେ କହୁଥିଲେ। ତ ଏଇଟା ମୁଇଁ ହେଥିର୍ଲାଗି ବୋଲି ମୁଇଁ ପୁରା ଫୁଲ୍ ରେସିପି ଏଥି ମୁଇଁ ସେୟାର ନାଇଁ କରବାର୍, ନେକ୍ସଟ ଗୁଟେ ଅଲଗା ବ୍ଲଗ୍ରେ ଦେମି, ଖାଲି ପୁରା ସିଝା ମଡ଼ାର ପାଇବେ। ଆଉ ଏଇଟା ଦେଖୁନ୍, ପୁର୍ ଭରଲି ମୁଇଁ, ପୁର୍ରେ ଦେଇଥିଲି ନଡ଼ିଆ ଖୁରା, ଯେନ୍ଟାକି ନଡ଼ିଆକେ ଭରି ଦେଇଥିଲି। ଆଉ ଇ ଏନ୍ତା ମଡ଼ା ମତେ ବେଶୀ ସିଝା ମଡ଼ାରେ ଏନ୍ତା ଗୁରୁବାର ଦିନଟା କିନି ଖିର୍ସା ପୁର୍ ଦେଲେ ଭଲ୍ ଲାଗ୍ସି ଲେଖା ଲାଗ୍ସି ଖିର୍ସା ପୁର୍ରଟା। ତ କେଭେ ଗୁଟେ ବନାଲେ ଖିର୍ସା ପୁର୍ର ଫେର୍ ବନାମି, ଆପଣମାନଙ୍କୁ ଦେଖାମି। ତ ନଡ଼ିଆ ପୁର୍ ଥିଲା, ତ ନଡ଼ିଆ ପୁର୍ରେ ମୁଇଁ ଦେଇଦେଲି। ଆଉ ସିଆଡ଼କେ ସିଗଡ଼ି ଦେଖୁନ୍, ଆମର୍ ମାନେ ତାର୍ ସିଗଡ଼ିର କିନି ଯେନ୍ ଡାଡ଼ି ଥିସି କିନି, ସେଟା କିନି ହିଟି ଗଲା ଆମର୍। ତ ଆନି ନେଇ ନାଇଁ ବନବାର୍ ବେଲେ ମୁଇଁ ଆଜକା ଜହ ଜହ ରାନ୍ଧି ବାଢ଼ି ଲାଗ୍ସି କହି କରି କିନି ବେଶୀ ଟାଇମ୍ ନେସି କିନି, ତ ସିଗଡ଼ିକେ ଟିକେ ଧରେଇ ଦେସି କହିଲେ ହେଇନ କୁହୁଲୁଛେ। ଆଉ ଦେଖୁନ୍, ହେଇନ କୁହୁଲା ଆମର୍ ଦୁଆର୍ ଦି ପଲଉଛେ। ସେ କୁହୁଲାଟା ସବୁଆଡ଼େ ହେନ୍ତା ଧୁଙ୍ଗିଆ ଧୁଙ୍ଗିଆ ହେଇଯାଉଛେ। ତ ହେଥିର୍ଲାଗି ମୁଇଁ ସିଗଡ଼ିରେ ନାଇଁ ରାନ୍ଧବାର୍ ନ, ଗ୍ୟାସ୍ରେ ରାନ୍ଧି ପକଉଛେଁ। ଆଉ ଇଟା ଦେଖୁନ୍, ଇଟା ମୁଇଁ ବନେଇ ବୁନା ସାଇଲି, ମାନେ ଇଟା ଜତନିକେ ଭଲସେ ଟିକେ ଦୁଇ ଚାରିଟା ବନାଲି। ତାପରେ କିନି ମତେ ଟିକେ ସେନ୍ତା ଲାଗ୍ଲା, ଭଲସେ ଚିଟକି ଦେସି ମିତା ଲାଗ୍ଲା। ତ ମାନେ ଫେର୍ ଘାଏ ତାହାକେ କିନି ମୁଇଁ ଜତନିକେ ମାନେ ରୁଟି ଯେନ୍ତା ଆମେ ଚିଟକିଲା ବେଲେ ଫେର୍ ଘାଏ ଚିଟକିସୁଁ, ହେନ୍ତା ମୁଇଁ ଚିଟକି ଦେଲି। ବେଲେ ଘି ଦେଇ ଦେଇ ସୁଆଁଲି ସୁଆଁଲି କିନି ଚିଟକି ଦେଲି, ତ ପୁରା ମସ୍ତ ସଫ୍ଟ ହେଇଥିଲା, କପାରୁଆ ଲେଖା ପୁରା ଧରୁନ୍ ସାର୍ ମାନେ ହେଇଯାଉଥାଏ, ବଢ଼ିଆ ହଉଥାଏ କହୁନ୍। ତ ଏଇଟା ଦେଖୁନ୍, ମୁଇଁ ଏଥି ଦେଇ ଦେଇକରି ମସ୍ତ ମାନେ ଗୋଲ୍ ଗୋଲ୍ଟା ହେଲେ ବନାଲି, ଆଉ ମଡ଼ା ଲେଖା ଯେନ୍ ଲମ୍ଟା ଥିସି ହେଟା ଫେର୍ ବନାଲି। ଦୁହିଟା ବନାଲି କହୁନ୍। ଦୁହି ଡିଜାଇନ୍ ବନାଲେ ଭଲ୍ ଲାଗ୍ସି। ଗୁଟେ ଡିଜାଇନ୍ ବନେଇଥିବେ ବେଲେ କେନ୍ତା କେନ୍ତା ଦୁହିକେ ଗୁଟେ ଲମାଟା ଖାଇମି କହୁଥିବା, ଛୁଆମାନଙ୍କର ହେନ୍ତା ହେନ୍ତା ମନ୍ ଥିସି କିନି, ହେଥିଲାଗି ମୁଇଁ ଦୁହିଟାକେ ବନେଇଦେଲି, ଲମାନ ଆଉ ଗୋଲ୍ର ଦୁହିଟା। ତ ଏଇଟା ଦେଖୁନ୍, ତାପରେ ଏଇଟା କିନି ବି ଭଲ୍ସେ ଗୋଲ୍ ଗୋଲ୍ କରି କରିକିନି ତାକେ ପୁରା ସବୁ ଗଢ଼ି ସାଇଲି। ତାପରେ ଯାଇକିରି ମୁଇଁ ଏଇଟା ସିଝାଲି କହୁନ୍। ତ ଏନ୍ତା ପୁର୍ ମାନକେ ଦେଇ ଦେଇକରି ଭରଲେ ଭଲ୍ ଲାଗ୍ସି କହୁନ୍ ବନାବାର୍ ଲାଗି। ଆଉ ଦୁଇ ଲୋକ୍ ଥିଲେ ଟିକେ ଉସରିସି ବୁତା, ମାନେ ଯେହିଁ ବୁତା କରବେ। ଆଉ ଏଇଟା ଏକ୍ଲା ଜଣେ ସବୁଟା କଲେ ଯାଇକିରି ହେସି। ଆଉ ହେଥିର୍ଲାଗି ମୁଇଁ ଏଇଟା ଗଢ଼ି ଗଢ଼ି କରି ପୁରା ସବୁ ଗଢ଼ି ସାର୍ମି, ତାପରେ ଏକା ସାଙ୍ଗେ ସିଝାମି ବୋଲି ଭାବ୍ଲି। ଆଉ ଦୁଇଥର କରି ସିଝାଲି କହୁନ୍ ଇଟିଲି ଛାଞ୍ଚରେ। ଆଉ ଭଲ୍ସେ ମୁଇଁ ଭିଡ଼ିଓ ମାନେ ସେୟାର ଇଥି ନାଇଁ କରି, ଅଲଗା ଗୁଟେ ନେକ୍ସଟ ମାନେ ଭିଡ଼ିଓଟେ ପୁରା ଦେମି ଖାଲି ସିଝା ମଡ଼ାର। ତ ଆପଣମାନେ ଦେଖ୍ବେ ଆଉ ଭଲ୍ସେ ଆପଣମାନେ ହେଲେ ନିଜେ ଟ୍ରାଏ କରିବେ। ଏଇଟା ମୁଇଁ ପୁରା ଏଇଟା ଫାଷ୍ଟ କହୁନ୍, ଥରେ କରିଥିଲି ଏଇଟା, ସେଟା ଟିକେ ଖାଇବାର୍ ବେର୍ କରିଥିଲି। ଏଇଟା ମୁଇଁ ଫାଷ୍ଟ ଟାଇମ୍ ଏଇଟା ମୁଇଁ ମୋର୍ ହାତେନ ବନାଲି ଏନ୍ତା ସିଝାଟା ନିଜେ ଯତ୍ନି ଧରିକରି କହୁନ୍। ନହେଲେ ତ ଆମେ କେତେ ଥର ବନେଇକରି ଖାଇସାରିଲୁନ। ଆଉ ହେନ୍ତା ହିଁ ପୁରା ଭଲ୍ ଫିର୍ ବନିଥିଲା, ପୁରା ଖାଇବାର୍ ଲାଗି ଫିର୍ ଭଲ୍ ଲାଗୁଥିଲା। ତ ଏଇଟା ଦେଖୁନ୍, ସିଝେଇକରି ମୁଇଁ ଏଇଟା ଦେଇଦେଲିନ, ଉତରାଲା ବେଲ୍କେ ଦେଖେଇଛେଁ। ଆଉ ସିଝାଲା ପୁରା ଭିଡ଼ିଓ ମୁଇଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓ ମାନେ ଯେତେବେଲେ ସୋସ୍ ଟାଇମ୍ରେ ଭିଡ଼ିଓ ମୁଇଁ ପୁରା ଦେମି ସିଝା ମଡ଼ାର।
ତ ଏନ୍ତା ଏନ୍ତା କରି ହିଟେଲି। ଆଉ ଏଇଟା କିନି ମୁଇଁ ସାଙ୍ଗେ ସାଙ୍ଗେ ଟିକେ ହିଟେଇ ଦଉଥିଲି, କାଁ ହେଲା ଯେ ମତେ ପାଏନ୍ ଛଡ଼ାବାର୍ ଥିଲା ଜଲ୍ଦି। ତ ଏଇଟା ମୁଇଁ ସାଙ୍ଗେ ସାଙ୍ଗେ କରି ହିଟେଇ ଦଉଥିଲି, ନାହେଲେ ଟିକେ ସିତିଲିଲେ ହିଟାଲେ ପୁରା ଉତ୍କି ଯାଏସି, କିଛି ଲଟକେ ବି ନି ବିଲକୁଲ। ଆଉ ବିଲକୁଲ ନାଇଁ ଲଟକେ କହୁନ୍, ଏନ୍ତା ଟିକେ ମୁଇଁ ତାର୍ ଆନି ଆସୁଥିଲି, ନାହେଲେ ଏଇଟା ଏନ୍ତା ଝାରି ଦେଲେ ଫେର୍ ତଲେ ପଡ଼ିଯାଏସି ପୁରା। ମାନେ ଯେତେବେଲେ ଥଣ୍ଡା ହେଇଯିବା କିନି ଏଇଟା ଛାଡ଼ି ଦେସି, ନାଇଁ ଲଟକେ କେନ୍ସିଥି। ତ ଦେଖୁନ୍ କେତେ ସୁନ୍ଦର ସୁନ୍ଦର ପୁରା। ତ ଏଇଟା ମୁଇଁ ପାଏନ୍ ଛଡ଼ାବାର୍ ଲାଗି, ଭୋଗ ଲାଗି ମୁଇଁ ବାହାର କଲି କହୁନ୍। ଜଲ୍ଦି ଟିକେ ମୁଇଁ ଭୋଗ ଛଡ଼ାମି ବୋଲି ବାହାର କରିଥିଲି ଜଲ୍ଦି ଜଲ୍ଦି। ତ ନେକ୍ସଟଟା ଫେର୍ ବସେଇ ଦେଇଥିଲି। ଆଉ ସିଗଡ଼ିରେ ଏଥି ମାନେ ଇଟଲି ଛାଞ୍ଚରେ ଆଉ ଚାପେ କରିକରି କଲି ବେଲେ ସେଟା ବସେଇ ଦେଇଥିଲି। ତାପରେ ଇଆଡ଼େ ମୁଇଁ ଭୋଗ ଛଡ଼ାଲି। ଦେଖୁନ୍, ଆଲତି ଉଲତା ଧୂପ ସବୁ ଦେଇ ସାରିଲି। ତାପରେ ଏଇନ ମୁଇଁ ଭୋଗ ଛଡ଼ାବାର୍ ଲାଗି ଇଟା ମହାପ୍ରଭୁ ଘରକେ ଯେନ୍ଟାକି ଆସିଥିଲି ନ। ଏଇଟା ଦେଖୁନ୍, ମସ୍ତ କେତେ ସୁନ୍ଦର ଦିଶୁଥିସନ୍ ସବୁ ଜିନିଷ୍। ପୂଜା ଘରକେ ଆସବେ ବୋଲେ ପୁରା ମନ ଖୁସ୍ ହେଇଯାଏସି। ଆଉ ଏଇଟା ମୁଇଁ ଭୋଗ ଭୁଗା ଛଡ଼େଇ ସାରିଲି। ତାପରେ ଯାଇକିରି ମୁଇଁ ଏଇଟା ଫେର୍ ଖାନା ପିନା କଲୁ। ତାପରେ ସନ୍ଧ୍ୟାରେ ମଣ୍ଡପ ନ ଫେର୍ ଆମର୍ ପୂଜା ହେସି କହୁନ୍।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଚାଲୁନ୍, ଏଛେନ୍ କିନି ଇଟା ସନ୍ଧ୍ୟା ହେଇଗଲାନ। ଆଉ ସନ୍ଧ୍ୟାରେ କିନି ଇଟା ଆମର୍ ମଣ୍ଡପରେ କିନି ଲକ୍ଷ୍ମୀ ପୁରାଣ ବସେଇଛୁଁ। ତ ସବୁ ଗୁରୁବାର ଆମକେ ପୂଜା କରି ଲାଗ୍ସି। ତ ସେନ ପୁରାଣ ପଢ଼ସନ୍, ତାପରେ ଶୁଣସୁଁ ସବୁ ଲେଡ଼ିଜ୍ ମାନେ, ତାପରେ ଯାଇକିରି ଆଏସୁଁ। ତ ଚାଲୁନ୍, ସେନ କାଣା କାଣା କରସୁଁ ଯେ ଦେଖାମି ଆପଣଙ୍କୁ। ତ ମୁଇଁ ରେଡ଼ି ହେଇଗଲିନ, ପୂଜା ଥାଲି ଫେର୍ ବାହାର କଲିନ। ତ ଚାଲୁନ୍ ଦେଖମା। ଦେଖୁନ୍, ଏଇଟା ମୁଇଁ ପୂଜା ଥାଲି ରେଡ଼ି କରି କରି କିନି ଏଇଟା ପୂଜା ଘରୁ ବାହାରିଲି। ଆଉ ଏଇଟା ଫୁଲ, ପ୍ରସାଦ, ଅଗରବତୀ ଏଇଟା ସବୁ ଧରିଛେଁ। ତ ଚାଲୁନ୍ ଯିମା।
ତ ଏଇଟା ମୁଇଁ ଦେଖୁନ୍, ଇନ ମୁଇଁ ପୂଜାପୂଜି କରି ସାରିଲି। ଆଉ ଇନ ସମସ୍ତେ ଲେଡ଼ିଜ୍ ମାନେ ନାଇଁ ଆସିଥିଲେ ନ କହୁନ୍। ଇଟା ପହେଲା ପହେଲା ଇଟା 5, 5:30 ବଜେ ଇଟା ଷ୍ଟାର୍ଟ କରିଦେଲେ। ଆଉ ବେଶୀ ରାତ ହେଇଗଲେ ମାନେ ଥଣ୍ଡା ଲାଗୁଛେ ବେଶୀ, ମାନେ ଶୁନି ନାଇଁ ହୁଏ କହିକରି। ଇନ ମଣ୍ଡପଟା ବାହାରେ ପବନ ଦେସି କିନି ବେଲେ ଟିକେ ଜହ ଲାଗ୍ସି ଥଣ୍ଡା କହୁନ୍। ତ ଏଥିଲାଗି ଟିକେ ଜଲ୍ଦି ଉସରେଇ କରି 5:30 ବଜେରୁ ଇଟା ପୂଜା ଷ୍ଟାର୍ଟ କରିଦେଲେ। ତ ସମସ୍ତେ ଗାଁ ସାରା ସମସ୍ତେ ଆଏସନ୍ କହୁନ୍। ତ ଇଟା ଆମେ ଜଲ୍ଦି ମୁଇଁ ପଲେଇ ଯାଇଥିଲି, ତ ସମସ୍ତେ ନାଇଁ ଆସିଥିଲେ ନା, ମୁଇଁ ସମସ୍ତଙ୍କୁ ନାଇଁ ଦେଖେଇ ଭିଡ଼ିଓରେ। ଆଉ ଏଇଟା ଆମେ ସମସ୍ତେ ପୁରା ପୂଜାପୂଜି କରି ସାରିଲୁ। ଆଉ ଆଲତି ଦେଲା ବେଲକେ ଏଇଥର ମୁଇଁ ନାଇଁ ଥିଲି। ମୁଇଁ କାଁ ହେଲା ଯେ ଘରେ କିଏ ନାଇଁ ଥାଇ, ବାବୁ ଛୁଆ ଶୁଇଥିଲା ବେଲେ ମୁଇଁ ପଲେଇ ଆସି ଇନ ପୂଜାପୂଜି କଲି, ଥାଲି ଥୁଲା ଦେଇଦେଲି। ଆଉ ମୁଇଁ କିନି ଘରକେ ପଲେଇ ଆସଲି। ଆଉ କିଏ ବି ନାଇଁ ଥାଇ, ତାର୍ ବାପା ବି ନାଇଁ ଥାଇ, ନହେଲେ ତାର୍ ବାପା ଥିଲେ ଘରେ ଥିଲେ ଆମେ ଦୁହି ଶାଶ୍ ବୋହୂ ଯାଏସୁଁ ଶୁନି କହୁନ୍। ତ ଏଇଟା ମୁଇଁ ବାବୁ ଛୁଆ ଶୁଇଥିଲା, ତ ତାହାକେ ଉଠେଇ ଉଠା କରି ଚା ଚୁଇ ପିଆମି ବୋଲି ମୁଇଁ ପଲେଇ ଆସିଥିଲି। ଆଉ ତାହାକେ ପଢ଼ାବାର୍ ଥିଲା ଫେର୍, ତ ହେଥିଲାଗି ମୁଇଁ ମଣ୍ଡପ ନୁ କିନି ଟିକେ ପୂଜା ପାଠ କରି ସାରିଲି କି ପଲେଇ ଆସିଥିଲି। ଆଉ ବାକି ଭିଡ଼ିଓ ଯେନ୍ଟାକି ଗୀତ୍ ଗାଏସନ୍ ସବୁ ଲେଡ଼ିଜ୍, ଯେନ୍ ଆଲତି ଦେସୁଁ, ହେ ଭିଡ଼ିଓଟା ମୁଇଁ ନାଇଁ କରିପାରିଲି ଏଇଥର। ଆଉ ଭଲସେ ଫେର୍ ଦେଖ୍ମା, ଆଉ ଦୁଇ ପାଲି ତ ଫେର୍ ଅଛେ କିନି, ଦେଖାମି ସବୁ କେନ୍ତା କେନ୍ତା କିଏ ଗୀତ୍ ଗାଏସନ୍, କାଣା କରସନ୍, କେନ୍ତା ଏ ସବୁଟା। ଆପଣମାନେ ଭିଡ଼ିଓ ଦେଖିଥିବେ ବେଲେ ଜାନିଥିବେ ନ ଆମର୍ ମଣ୍ଡପରେ କେନ୍ ମାନେ କେ କେ ଗୀତ୍ ଗାଏସନ୍, ନାଇଁ ଗାଏସନ୍ଟା। ତ ଫେର୍ ବି ଟିକେ ଜାନବାର୍ ଥିସି କହୁନ୍ କିନି। ଆଉ ଇ ଭିଡ଼ିଓ ମାନେ ଆପଣମାନଙ୍କୁ କେନ୍ତା ଲାଗ୍ସି ଯେ କମେଣ୍ଟ କରବେ। ଆଉ ବେଶୀ କିଛି ନାଇଁ ଦେବାର୍, ଭିଡ଼ିଓ ଲମ୍ବା ଫେର୍ ତ ହେଲାନ ହେନ୍ତା ହିଁ। ଆଉ ଇ ଭିଡ଼ିଓ ମାନଙ୍କୁ ଆପଣମାନଙ୍କୁ ଭଲ୍ ଲାଗିଥିବା ବେଲେ ଲାଇକ୍ଟେ ବିଲ୍ କରିଦେବେ। ଯଦି ବି ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରବାର୍କେ ଚାହୁଁଛନ୍ ତ ସେୟାର ଫେର୍ କରିଦେବେ। ଆଉ କେହି ବି ନୂଆ ଥିବେ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ତ ରହିଲି, ସମସ୍ତଙ୍କୁ thank you. ଦେଖାମା ଫେର୍ ନେକ୍ସଟ ଭିଡ଼ିଓରେ।